କିଛି ସେଲିବ୍ରିଟି ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଅପଡେଟ୍ ରୁହନ୍ତି। କେହି କେହି ସୋସିଆଲ ମିଡିଆରେ ତାଙ୍କର ଦୈନିକ ରୁଟିନକୁ ସେୟାର କରନ୍ତି। ତେବେ ଏହିଭଳି ଅଭିନେତା ହେଉଛନ୍ତି ସନି ଦେଓଲ। ସେ ପ୍ରାୟ ସମୟ ତାଙ୍କ ଇନଷ୍ଟାଗ୍ରାମରେ ଅପଡେଟ୍ ରୁହନ୍ତି। ଏଥିରୁ ତାଙ୍କ ଫ୍ୟାନମାନେ ସେ କେଉଁଠି ଅଛନ୍ତି ବୋଲି ଜାଣିବାକୁ ପାଆନ୍ତି। ତେବେ ଇନଷ୍ଟାଗ୍ରାମରେ ତାଙ୍କର 3 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ଏବେ ନିକଟରେ ସେ ଏକ ଭିଡିଓ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏହି ଭିଡିଓରେ ସେ ତାଙ୍କ ମା ପ୍ରକାଶ କୌର ଓ ବାପାଙ୍କ ସହ ଏବେ ଛୁଟିରେ ସମୟ କାଟୁଥିବା ଜଣାପଡ଼ିଛି। ତେବେ ଏହି ପୋଷ୍ଟରୁ ଜଣାପଡ଼ିଛି କି ସେ ତାଙ୍କ ମାଙ୍କୁ କେତେ ଭଲ ପାଉଛନ୍ତି, କାରଣ ଏଥିରେ ସେ ତାଙ୍କ ମାଙ୍କ ସହ ବରଫରେ ମଜା ନେଉଥିବା ଦେଖିବାକୁ ମିଳୁଛି। ବେଳେବେଳେ ସେ କୁହନ୍ତି କି ନିଜକୁ କିଛି ସମୟ ଦେବା ନିହାତି ଦରକାର। ଏହାଛଡ଼ା ପରିବାର ଲୋକଙ୍କ ସହ ମଧ୍ୟ ସମୟ ବିତାଇବା ଦରକାର। ତେବେ ସନି ଦେଓଲଙ୍କ ପୁରା ନାମ ହେଉଛି ଅଜୟ ସିଂ ଦେଓଲ। ସ୍କୁଲରେ ତାଙ୍କୁ ତାଙ୍କ ସାଙ୍ଗମାନେ ସନି ବୋଲି ଡାକୁଥିଲେ। ସେଇଦିନଠାରୁ ତାଙ୍କୁ ସମସ୍ତେ ସନି ବୋଲି ଡାକୁଛନ୍ତି। 2001ରେ ଫିଲ୍ମ ଗଦର ଏକ ପ୍ରେମ କଥାଟି ବହୁତ ଲୋକପ୍ରିୟ ହୋଇଥିଲା। ଏଥିରେ ସେ ଅନେକ ନାଁ କମେଇଥିଲେ। ତେବେ ତାଙ୍କ ନିର୍ଦ୍ଦେଶନାରେ ଦୁଇଟି ନାମୀ ଦାମୀ ଫିଲ୍ମ ହୋଇଛି। ଗୋଟିଏ ହେଉଛି ଘାୟଲ ୱାନ୍ସ ଏଗେନ୍। ଏହି ଚଳଚ୍ଚିତ୍ରରେ ସେ ନିଜେ ମୁଖ୍ୟ ଚରିତ୍ର ଭାବେ ଅଭିନୟ କରିଥିଲେ। ଏହାଛଡ଼ା 2019ର ଫିଲ୍ମ ପଲ ପଲ ଦିଲ କେ ପାସ୍ ମଧ୍ୟ ତାଙ୍କ ନିର୍ଦ୍ଦେଶନାରେ ହୋଇଥିଲା। ସେ ଦୁଇଟି ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ପାଇଛନ୍ତି। 1990 ମସିହାର ଫିଲ୍ମ ଘାୟଲରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ। ପରେ 1993ର ଏକ ଫିଲ୍ମ ଦାମିନୀରେ ବେଷ୍ଟ ସପୋର୍ଟିଂ ଆକ୍ଟର ଭାବେ ପୁରସ୍କାର ପାଇଛନ୍ତି। ଏହିଭଳି କିଛି ରହିଛି ସନି ଦେଓଲଙ୍କ ସଫଳତାର କାହାଣୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।